ସେପ୍ଟେମ୍ବର 2025, ମିଥୁନ ରାଶି, ମୃଗଶିରା, ରୋହିଣୀ, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମିଥୁନ ରାଶି ହେଉଥିବ, ବିଶେଷ କରି ସେପ୍ଟେମ୍ବର ମାସ 2025ରେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଇପାରେ। ଚିନ୍ତା ଲାଗି ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ମାନସିକ ଉତ୍ସାହରେ ବାଧା ସୃଷ୍ଟି ହେବ। କୌଣସି ଯଦି କାର୍ଯ୍ୟ କରୁଛନ୍ତି, ବାର ବାର ଭାବିବେ। ପ୍ରେମ ସମ୍ପର୍କରେ ମଧ୍ୟ ଛୋଟ କଥାକୁ ନେଇକରି ସମସ୍ୟା ସୃଷ୍ଟି ହେବ। ଭଲ ମିତ୍ରତା ସାଙ୍ଗରେ ଶତ୍ରୁତା ସୃଷ୍ଟି ହେବ। କିଛି ଦ୍ରବ୍ୟ କ୍ରୟ କରି ସମସ୍ୟାର ସମ୍ମୁଖୀନ ହେଇପାରନ୍ତି ବା ଖର୍ଚ୍ଚ କରି ମଧ୍ୟ ଆପଣ ଚିନ୍ତା ବୃଦ୍ଧି ଘଟିବ। କୌଣସି ଉତ୍ସାହଜନିତ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଉଛି। ତେଣୁ ବିଶେଷ କରି ବ୍ୟବସାୟିକ ବା କର୍ମକ୍ଷେତ୍ରରେ ମଧ୍ୟ ଚିନ୍ତା ଲାଗି ରହିବ। ଅଧିକ ଖର୍ଚ୍ଚାନ୍ତର ଆପଣ ଶିକାର ହେବେ। ତେଣୁ କିଛି ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବିଶ୍ୱାସ କରନ୍ତୁ, ନଚେତ ଅସୁବିଧାର ସମ୍ମୁଖୀନ ହେବେ। କୌଣସି ଯଦି ଖର୍ଚ୍ଚ କରୁଛନ୍ତି ବା ଅର୍ଥ ନେଣଦେଣ କରୁଛନ୍ତି, ତା ମଧ୍ୟ ଦେଖି ଚାହିଁ କରନ୍ତୁ, ନଚେତ ପରିସ୍ଥିତି ଆପଣଙ୍କର ବିପକ୍ଷରେ ନିଶ୍ଚିନ୍ତ ଭାବରେ ରହିବ। ତେଣୁ ଦେଖି ଚାହିଁ ଏ ମାସରେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ପାଇଁ ଗଣେଶ ଭଗବାନଙ୍କର ସ୍ତୁତି ପାଠ କରନ୍ତୁ।